ତ କିଛି ନାହିଁ ଆଉ। ଘରର ସାମଗ୍ରୀ ଦେଖନ୍ତୁ, ଗାଁ ଲୋକମାନେ ଆସି ଯାହା ଯେତିକି ସମ୍ଭବ କିଛି ବି ପାରିଲେନି। ଦମକଳ ବି ଆସିଥିଲା, ଏଠି ଲିଭା ପଟା କଲେ। ଆଉ ଲିଭା ପଟା କରିକି ଏସବୁ କିଛି ନାହିଁ। ଘର ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ସୁନା ରୂପା ଅଳଙ୍କାର କତିରୁ ଯାହା ଘର ସାମଗ୍ରୀ, ଧାନ ଚାଉଳ ପର୍ଯ୍ୟନ୍ତ କିଛି ନାହିଁ।
ଟାଙ୍କି ଲଗା ହଉଥିଲା, ସେ ଲିକ୍ କଲା। ଟାଙ୍କି ଲିକ୍ କରି ଆବାଜ କରି ଫାଟିଲା। ଟାଙ୍କି ଫାଟି ଘର ସାରା ସବୁ ପୋଡ଼ିଗଲା, ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଆମର କିଛି ନାହିଁ। RI ଆସିଛନ୍ତି, ସରପଞ୍ଚ ଆସିଛନ୍ତି।
ଗ୍ୟାସ୍ ଲିକ୍ କରି ଫାଟିଗଲା। ଗ୍ୟାସର ଘର ସବୁ ସାଙ୍ଗେ ସାଙ୍ଗେ ଜଳିଗଲା। 2 ମିନିଟ୍ ଆଉ ସମ୍ଭାଳି ପାରୁନି। ଘର ଫର ସବୁ ସମ୍ପୂର୍ଣ୍ଣ ଜଳିଗଲା। ଯାହା ପଇସା ପତ୍ର, ସୁନା ରୂପା ଯାହା ରଖିଥିଲୁ ସବୁ ଜଳିଯାଇଛି, କିଛି ନାହିଁ। ଧାନ ଫାନ ଯାହା ରଖିଥିଲୁ ସବୁ ଜଳିଯାଇଛି। ପ୍ରଶାସନ RI ଯାହା ଦିଟା ଦେଇଥିଲେ ପାଲ, ଆଉ କିଛି ଦେଇନାହାନ୍ତି। ଖାଲି ପାଲ 2 ଖଣ୍ଡ ଦେଇଥିଲେ। ଯାହା ତ ସବୁ ଘର ଫର ସବୁ ଚାଲିଗଲା, ଆଉ କିଛି ନାହିଁ ଆଉ।
ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ଯାହା ଏମିତି ବସ୍ତ୍ର ଠାରୁ ସମ୍ପୂର୍ଣ୍ଣ ଘର ଯାହା ଆବାସ ଆସବାବପତ୍ର ସବୁ ପୋଡ଼ିଯାଇଛି, କିଛି ନାହିଁ।